ଆଜି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ସଂଗଠନର ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଗୁଳ ଏହି ସଭାଘରଟି ହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଛୋଟ ଶିଶୁ କନ୍ୟା ଠାରୁ ଆରମ୍ଭ କରି 80 ବର୍ଷ 90 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଆଜି ସେମାନେ ସୁରକ୍ଷିତ ନୁହନ୍ତି। ମାନେ ଧର୍ଷଣ, ଗଣଧର୍ଷଣ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଟିଭି, ଇଣ୍ଟରନେଟରେ ଯେଉଁଭଳି ଭାବରେ ଆଜି ଯୌନ ଉଦ୍ଦୀପକ କାର୍ଯ୍ୟକ୍ରମର ପ୍ରଚାର ଚାଲିଛି ଏବଂ ଏହାର ଯେଉଁ ମୁଖ୍ୟ କାରଣ ହେଉଛି ଯେ ସମାଜରେ ଯେଉଁ ସବୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ମୁଖ୍ୟ କାରଣ ମଦ ଏବଂ ମାଦକ ଦ୍ରବ୍ୟ, ଅଶ୍ଳୀଳତାର ଯେଉଁ ବ୍ୟାପକ ପ୍ରଚାର ପ୍ରସାର। ୟା ବିରୁଦ୍ଧରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଠି ମହିଳାମାନେ ଆସିଛନ୍ତି, ପ୍ରତିନିଧିମାନେ ଆସିଛନ୍ତି। ଏହି ସମ୍ପର୍କରେ ଆଜି ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ରାଜ୍ୟରେ ବ୍ୟାପକ ଭାବରେ ନାରୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ମହିଳାମାନଙ୍କର ସୁରକ୍ଷା ଏବଂ ଅସଂଗଠିତ କ୍ଷେତ୍ରରେ ବିଶେଷ କରି ଯେଉଁ ପାଚିକା, ସହାୟିକା, ଆଶା, ଅଙ୍ଗନବାଡ଼ି ଏଇମାନଙ୍କର ଦାବି ନେଇ ମଧ୍ୟ ଏଠି ଆଜି ଆଲୋଚନା ହେଉଛି। ଆଗାମୀ ଦିନରେ ମହିଳାମାନଙ୍କର ସମସ୍ୟା ତଥା ଅସଂଗଠିତ କ୍ଷେତ୍ରରେ କର୍ମରତ ମହିଳାମାନଙ୍କର ସମସ୍ୟା ନେଇ ଲଢ଼େଇକୁ ଜୋରଦାର କରିବା ପାଇଁ ଆଜିକାର ଏହି ସମ୍ମିଳନୀ।